ଡିଏମ୍କେ କଂଗ୍ରେସ ମେଣ୍ଟରେ ଅଚଳାବସ୍ଥା, ଅଧିକ ଆସନ ପାଇଁ ହାତର ନୂଆ ଚାଲ। ତାମିଲନାଡୁ କଂଗ୍ରେସର ବରିଷ୍ଠ ନେତାମାନଙ୍କ ମତରେ ଅଧିକ ଆସନରେ ପ୍ରତିଦ୍ୱନ୍ଦିତା କଲେ ଅଧିକ ଆସନ ଜିତି ହେବ। ଅଭିନେତା ବିଜୟଙ୍କ ଟିଭିକେ ତଥା ଡିଏମ୍କେ ଏଆଇଡିଏମ୍କେ ମେଣ୍ଟ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ଦୃଷ୍ଟିରୁ ବିଧାନସଭାରେ କୌଣସି ମେଣ୍ଟ ଏକକ ସଂଖ୍ୟାଗରିଷ୍ଠତା ପାଇବା ସମ୍ଭାବନା କମ୍ ରହିଛି। ଏହି ପରିପ୍ରେକ୍ଷୀରେ କଂଗ୍ରେସକୁ କ୍ଷମତାକୁ ଫେରିବାକୁ ହେଲେ ଅଧିକ ଆସନ ଲଢ଼ିବାକୁ ହେବ। ତେଣୁ ଗତଥର ଡିଏମ୍କେ ମେଣ୍ଟରେ ମାତ୍ର 25ଟି ଆସନରେ ଲଢ଼ିବାକୁ ସୁଯୋଗ ପାଇଥିବା କଂଗ୍ରେସ ଏଥରକ ସର୍ବନିମ୍ନ 40 ଆସନ ଦାବି କରୁଛି।
No, our alliance is strong, but the people will see that these people are anti-Congress, not anti-DMK. They are anti-Congress. They don't want to build Congress. They want to spoil the growth of Congress.
ଦୀର୍ଘ ବର୍ଷ ଧରି କ୍ଷମତାରୁ ଦୂରେଇ ରହିଥିବା କଂଗ୍ରେସକୁ ଦଳୀୟ କର୍ମୀଙ୍କ ମନରେ ଜୋଶ ଭରିବାକୁ ପଡ଼ିବ। ଏଥିପାଇଁ କ୍ଷମତାରେ ଭାଗିଦାର ହେବାକୁ ଡିଏମ୍କେ ଠାରୁ ବିଶ୍ୱସନୀୟ ପ୍ରତିଶ୍ରୁତି ଉପରେ କଂଗ୍ରେସ ଜୋର ଦେଉଛି।
DMK's alliance, the Congress is less than a 1% political party as far as Tamil Nadu is concerned. So whatever the lies of the DMK are, the Congress is forced to sit and support them.
ଅନ୍ୟପକ୍ଷରେ ଲୋକପ୍ରିୟ ଅଭିନେତା ବିଜୟଙ୍କ ଟିଭିକେ ସହ ମେଣ୍ଟ କରିବାକୁ କଂଗ୍ରେସର ଗୋଟିଏ ବଡ଼ ଗୋଷ୍ଠୀ ହାଇକମାଣ୍ଡଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି। ଏହି ଦିଗରେ ଟିଭିକେ ପକ୍ଷରୁ ମଧ୍ୟ ସବୁଜ ସଂକେତ ମିଳୁଛି। ଏଭଳି ସ୍ଥିତିରେ ଟିଭିକେ ସହ ସମ୍ଭାବ୍ୟ ମେଣ୍ଟର ଦ୍ୱାହି ଦେଇ କଂଗ୍ରେସ ଡିଏମ୍କେ ଠାରୁ ଅଧିକ ଆସନ ପାଇବା ଚେଷ୍ଟାରେ ଅଛି। Bureau report, Kanak news.